ଶାଗ ଆଳୁ ଭଜା। ଘର ଭିତରେ କୋବି ପଚି ପଚିକି ନଷ୍ଟ ହଉଛି, ତାଙ୍କର ଶାଗ ଆଳୁ ଭଜା ଦରକାର।
ଆଉ ଟିକେ, ଆଉ ଟିକେ ସେପଟକୁ ଘୁଞ୍ଚି ଯାଅ, ନହେଲେ ବାଜିଯିବ।
ଏଇଠୁ ଯିବ ନା ଗଳା ଧକ୍କା ଦେଇକି ବାହାର କରିବେ ଏଇଠୁ? ହେଁ, ସେ ତ ସେପଟେ ଅଛି, ଏମିତି ଲାଗି ଯାଉଛି ତମ ଦେହରେ? ହେଁ, ଏମିତି ଲାଗି ଯାଉଛି।
କହୁଛି, ଚୋର ପଶିଲା ଚୋର ଘରେ, ଚୋରି କଲା ଚୋର ଘରୁ।
ତମେ ଯାହା କରୁଛ କର, ଭଉଣୀ ଘରକୁ ଯାଅ କି ଭାଇ ଘରକୁ ଯାଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଦିଟା ଦିନ, ଦିଟା ଦିନ ଆଉ ମକର ସଂକ୍ରାନ୍ତି ରହିଲା, ତା ପୂର୍ବରୁ ଧାନଟା ଭାଙ୍ଗି ଆଣିକି ଯେମିତି ଘରେ ରଖିଦେଇଥିବ।
ମୋ ମାଉସୀ ଘରୁ ଆସିକି ଭାଙ୍ଗିଲେ ହବନି? ଆଉ ଗୋଟେ ସେତିକି ବେଳୁ ରଙ୍ଗ ଦେଖାଉଛନ୍ତି।
ମୁଁ କେତେବେଳେ ମନା କଲି? ତମର ଯୁଆଡେ ଯିବା କଥା ଯାଅ, ହେଲେ ଧାନଟା ଯେମିତି ଭାଙ୍ଗି ଦେଇକି ରଖିଦେଇଥିବ।
ହଁ, ଭାଙ୍ଗିଦେବି। ଆଉ ତମକୁ ଗୋଟେ କଥା କହିବାକୁ ଆଇଥିଲି, ଏଇ ରାଉ ରାଉ ହେଇକି ମୋ ମୁଣ୍ଡଟା ଖାଉଛି।
କଥା? କି କଥା କହିବ ବା?
ଆଜି ନୁହଁ, ମୋର ଟିକେ ଶାଗ ଆଳୁ ଭଜା ଖାଇବାକୁ ଇଚ୍ଛା ଅଛି, ହେଲା? ମୋ ପାଇଁ ଟିକେ ଶାଗ ଆଉ ଆଳୁ ଭଜା କରିଦେଇଥିବ।
କଣ ହେଲା? ଶାଗ ଆଳୁ ଭଜା? ଘର ଭିତରେ କୋବି ପଚି ପଚିକି ନଷ୍ଟ ହଉଛି, ତାଙ୍କର ଶାଗ ଆଳୁ ଭଜା ଦରକାର। ସେଇ କୋବି ତରକାରୀ ହବ, ସେଇଆକୁ ଖାଇଦବ।
ନା ନା, ସେ କୋବିକି ଖାଇ ଖାଇକି ଆମ ପାଟି କୋବିଆ କୋବିଆ ଗ୍ୟାସ୍ ହଉଛି। ମୋର ଆଜି ଶାଗ ଆଳୁ ଭଜା କରିଦବ, ମୁଁ ସେଇଆକୁ ଖାଇବି।
ଦେଇ, ମୁଁ ଗାଈ ପାଖରେ କୁଟା ଆଉ ଘାସ ପକେଇ ଦେଇକି ଆସିଲି। ଆଉ ଯଦି କିଛି କାମ ଅଛି ମତେ ଦିଅ, ମୁଁ ଏବେ କରିଦେବି। ଆଲେ, ମୁଁ ତ କହୁଥିଲି କୋବି ଦିଟା ଅଛି, ତାକୁ ଝୋଳ କରିଦବା ବୋଲିକା, ଦେଖିଲା ବେଳକୁ ତ ଭାଇ କହୁଛି ସେକୁ ଖାଇବନି, ଶାଗ ଆଳୁ ଭଜା ଖାଇବ।
ଶାଶୀ କଣ ଆଇଲାଣି ଏଠିକି? ନା ନା ନା, ମୁଁ ଆଉ ଏଠି ରହିବିନି, ମୁଁ ଯାଉଛି ଏଠୁ।
ହଉ ଭାଉଜ, ଦିଅ, ମୁଁ ଆଳୁ କାଟିଦେବି, ହେଲେ ଶାଗ କାଟି ପାରିବିନି। ଆଲେ, ତୁ ତ ସବୁ କାମ ସେଇଭଳିଆ କରୁଛୁ, କୋବି କାଟି ପାରିବୁନି, ଶାଗ କାଟି ପାରିବୁନି, ବାଇଗଣ କାଟି ପାରିବୁନି, ଆଉ କଣଟା କରିପାରିବୁ କହିଲୁ? କଣ ତଣ୍ଟିରେ କଣ ବେଙ୍ଗ ପଶିଗଲା କି? ଏମିତି କଣ ହଉଛ ବା?
ନାଇଁ, ମୁଁ କହୁଥିଲି କଣ କି, ମତେ ଟିକେ ଆଗ ସାଇଟ୍ ଦେଇଦିଅ, ମୁଁ ପଳାଏ। ମୁଁ ପଳେଇଲା ପରେ ଯାହା କାମ କରିବା କଥା କରିବ।
କଣ ହେଲା? ସାଇଟ୍ ଦେବି? ଆଗରୁ ତ ସେଭଳିଆ ଘଷି ନେସେଇକି ପଳଉଥିଲ, ଏବେ ସାଇଟ୍ କଣ ଦରକାର ବା? ସେଇଭଳିଆ ପଳାଅ, ସାଇଟ୍ ଦେବି।
ହଁ, ବୁଝୁନ ଆଉ, ଯୋଉ ଶାଶୀ ଅଛି ବା, ମୁଁ ଘଷି ନେସି କେମିତି ଯିବି? ତାକୁ କୁହ ଟିକେ ସାଇଟ୍ ହବ, ମୁଁ ଏ ଘରୁ ପଳାଏ, ତାପରେ ଯାହା କାମ କରିବା କଥା କରିବ।
ଏମିତି ମରୁଛ କଣ ପାଇଁ ବା? ହାଁ, ସେ ତ ସେପଟେ ଅଛି, ଏମିତି ଲାଗିଯାଉଛି ତମ ଦେହରେ? ହାଁ, ସେଇପଟେ ଗୁଞ୍ଜି ହେଇକି ଯାଅ ସେଇପଟେ।
ହଁ, ବୁଝିପାରୁନ, ମୁଁ ଛୁଇଁ ଦେଲେ ଯାହା ଅନର୍ଥ ହବ। ନା ନା ନା, ମୋ ଦରକାର ନାହିଁ। ତାକୁ କୁହ ସେ ଘରୁ ବାହାରକୁ ପଳେଇବ। ମୁଁ ତ ପଳେଇଲା ପରେ ମୁଁ ଯିବି।
ଅନର୍ଥ ହବ? କି ଅନର୍ଥ ହବ ବା? ହାଁ?
ନେଲେ ସବିତା, ଜମା ମୋ ସହିତ ଯୁକ୍ତି କର ନା। ଛୁଇଁ ଦେଲେ ମାଲୁ, ଛି ଛି ଛି। ବାବା, ତାକୁ କୁହ ଟିକେ ଘୁଞ୍ଚିଯିବ, ନହେଲେ ମୁଁ ସାଇଡ୍ ହେଇକି ପଳେଇବି।
ମରି ଯାଉଛି ଲୋକ ଖଣ୍ଡ। ଏ ଶାଶୀ, ଟିକେ ସେପଟେ ଘୁଞ୍ଚି ଗଲୁ ତ ଭାଇଟା ପଳଉ।
ନାଇଁ ନାଇଁ, ତାକୁ କୁହ ଘର ବାହାରକୁ ପଳେଇବ। ସେ ବାହାରକୁ ପଳେଇଲେ ମୁଁ ଯିବି।
ପୃଥିବୀ ବାହାରିକି ପଳେଇବ ନା ଆଉ କହିଲା ଘର ବାହାରିକି। ତୁ ସେ ସେପଟେ ଘୁଞ୍ଚି ଗଲୁ, ଘୁଞ୍ଚି ଯା ସେପଟକୁ, ପଳାଉ ସିଏ। ହଁ ଭାଉଜ, ମୁଁ ଘୁଞ୍ଚି ଯାଉଛି। ଯାଆନ୍ତୁ ମହାରାଜ, ଯାଆନ୍ତୁ, ତମ ରାସ୍ତା ଫାଙ୍କା ହେଇଗଲା।
ଆଉ ଟିକେ, ଆଉ ଟିକେ ସେପଟକୁ ଘୁଞ୍ଚି ଯାଅ, ନହେଲେ ବାଜିଯିବ।
ଏଇଠୁ ଯିବ ନା ଗଳା ଧକ୍କା ଦେଇକି ବାହାର କରିବେ ଏଇଠୁ? ହେଁ, ସେ ତ ସେପଟେ ଅଛି, ଏମିତି ଲାଗି ଯାଉଛି ତମ ଦେହରେ? ହେଁ, ଏମିତି ଲାଗି ଯାଉଛି।
ହଁ, ପାଟି କରନି। ଯାହା ହବ ସେଇଟା କେବଳ ମୁଁ ଜାଣିଛି, ଆଉ ତମେ କଣ ଜାଣିବ? ହଁ।
ହଁ ଦେଇ, ମତେ ଏବେ ଆଳୁ ଦିଅ, ମୁଁ କାଟିଦେବି। ଆଳୁ ଗଲା ଚୁଲିକୁ। ତ ଭାଇ ଏମିତି କଣ ହଉଛି? ହଁ, ଆଗରୁ ତ କାହିଁ ଏମିତି ହଉନଥିଲା। ତୁ ଭାତ ଦେଲେ ସେ ଖାଉଥିଲା, ସେଇ ପାଖ ଦେଇକି ପଳଉଥିଲା। ଏମିତି କଣ ଏବେ ହଉଛି କହିଲୁ? ନାଇଁ ଦେଇ, ଭାଇ ଆଉ ମୁଁ ଆଗରୁ ସେସବୁ ବିଷୟରେ ଜାଣିନଥିଲି ତ, ସେଇଥିପାଇଁ ସେ ମୁଁ ଭାତ ଦେଇଦେଲେ ଖାଉଥିଲେ ଆଉ ମୋ ପାଖ ଦେଇକି ବି ପଳଉଥିଲେ। ହେଲେ ବୋଉ ଆମକୁ କାଲି ସବୁ କଥା କହିଲେ। ବୋଉ କହିଲେ? କଣ କହିଲେ? ବୋଉ କହିଲେ, ଯଦି ଅଜାଣତରେ ମୁଁ ଭାଇଙ୍କୁ ଛୁଇଁ ଦିଏ କି ଭାଇ ମତେ ଛୁଇଁ ଦିଅନ୍ତି, ତାହେଲେ ଅପବିତ୍ର ହେଇଯିବୁ। ତାପରେ? ତାପରେ କଣ? ପବିତ୍ର ହବାକୁ ହେଲେ ଆମକୁ ଗୋବର ପାଣି ପିଇବାକୁ ପଡିବ ଆଉ ମୁତ ବି ପିଇବାକୁ ପଡିବ। କଣ? ହଁ ଦେଇ, ବୋଉ ପା ଆମକୁ କାଲି କହିଲେ। ଆଉ କାଲି ଯୋଉ ଭାଇଙ୍କର ହାତରେ କଣ୍ଟା ପଶି ନଥିଲା, ତାଙ୍କର ବିନ୍ଧୁଥିଲେ ବି ସେ ମୋ ହାତରୁ ବାହାର କଲେନି। ଆଚ୍ଛା, ତାହେଲେ ଏମିତି କଥା।
ଏଇ, ମୋ ମୋବାଇଲଟା ରିଙ୍ଗ ହଉଛି ବୋଧେ। ଦେଇ, ମୁଁ ଟିକେ ମୋବାଇଲଟା ଦେଖିକି ଆସୁଛି, ତାପରେ ମୁଁ ସବୁ କାମ କରିଦେବି। ହଁ, ଯା ଯା, ଦେଖିକି ଆ। ଆଚ୍ଛା, ଏବେ ବୁଝିଲି। ବୋଉ ତାହେଲେ ତାଙ୍କୁ ଏଇ କଥା କହିଛନ୍ତି ନାଇଁ? କାଇଁ, ମୁଁ ତ ଆଗରୁ ଏମିତି କଥା କେବେ ଶୁଣିନି। ଗୋବର ପାଣି ନ ପିଇବା ପାଇଁ ତାହେଲେ ଏତେ ନାଟ। ଆଉ ମୁଁ ସେଇ କଥାଟା ବୁଝିପାରୁନି। ଆଉ ବୋଉ ତାହେଲେ ଏମିତି ଏମିତି କଥା କହିଦେଇଛନ୍ତି ନାଇଁ? ବଢିଆ ବଢିଆ କାମଟେ କରିଛନ୍ତି ବୋଉ ଏ କଥା କହିକି। ଏବେ ମୁଁ ଏଇ କଥାର ପୁରା ପୁରା ଫାଇଦା ଉଠେଇବି, ପୁରା ଫାଇଦା ଉଠେଇବି ମୁଁ। ଏବେ ଖାଲି ତମେ ଦେଖ ମୁଁ କଣ କଣ କରୁଛି। ତମ ବୋଉ ମୋ ରାସ୍ତାଟା ପୁରା ସଫା କରିଦେଲେ। କେତେ ଭଲ ତମ ବୋଉ, ମୋ କାମକୁ କେତେ ସହଜ କରିଦେଲେ। ମତେ ଆଉ ବେଶୀ କିଛି କଷ୍ଟ କରିବାକୁ ପଡିବନି।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଅଖାଡୁଆ ନ୍ୟୁଜ୍ ଚ୍ୟାନେଲର ଅଲାଜୁକ ଖବର। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଗରମା ଗରମ ଖବରକୁ ଆରମ୍ଭ କରିବା। ଆଜିର ଗରମା ଗରମ ଖବର ହେଉଛି, ଚୋର ପଶିଲା ଚୋର ଘରେ, ଚୋରି କଲା ଚୋର ଘରୁ, ତାହେଲେ ଚୋର କିଏ?
ଏଇଠି ତମର ବହୁତ ଟିଭି ଦେଖିବା ହେଇଗଲା, ଏବେ ଉଠ, ମୁଁ ଦେଖିବି।
ଅଦ୍ଭୁତ
କଣ ତମେ ଦେଖିବ? ରୁହ ରୁହ, ଦେଖ କେଡ଼େ ବଢିଆ ନ୍ୟୁଜ ଦଉଛି।
ମୋର ସେ ବଢିଆ ଫଡିଆ ନ୍ୟୁଜ ଦେଖିବା ଦରକାର ନାହିଁ। ତମେ ଟିଭି ଛାଡ, ମୁଁ ଟିଭି ଦେଖିବି।
ରହୁନ, ସବୁବେଳେ ଗୋଟେ ଟିଭି ଦେଖିବି, ଟିଭି ଦେଖିବି। ଯେତେବେଳେ ଟିଭି ଦେଖୁଥିବ, ଆଜି ଟିଭି ଦେଖିବି। ଦେଖ ଦେଖ, ଏବେ କଣ ହଉଛି।
କଣ ହଉଛି?
ଦେଖିଲେ ସିନା ଜାଣିବ, ଆଉ ଦେଖୁନ।
ସିଂହ ମହାପାତ୍ର, ଟାଇଟଲ ଜଣା ନାହିଁ, ଖାଲି ଜ୍ୟୋତ୍ସ୍ନା ବୋଲି ମନେ ରଖନ୍ତୁ। ଆଜ୍ଞା ଦର୍ଶକ ବନ୍ଧୁ, ଏହି ଘଟଣାଟି ଯୋଉ ସ୍ଥାନରେ, ଯୋଉ ଜାଗାରେ ଘଟିଥିଲା, ସେଇ ସ୍ଥାନକୁ ଯାଇଛନ୍ତି ଜ୍ୟୋତ୍ସ୍ନା ମ୍ୟାଡାମ। ଚାଲନ୍ତୁ ଲାଇଭ ଦେଖିବା ସେହି ସ୍ଥାନରେ କଣ ଘଟିଥିଲା ଆଉ ଚୋରି କେମିତି ହେଇଥିଲା।
ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଜ୍ୟୋତ୍ସ୍ନା, ଆଉ ଆପଣ ଦେଖୁଛନ୍ତି ଅଲାଜୁକ ନ୍ୟୁଜ। ଆପଣମାନେ ଖାଲି ହେଡଲାଇନ ଶୁଣିଲେ କି ଚୋର ଘରୁ ଚୋରି ହେଲା, ତାହେଲେ ଚୋର ହେଲା କିଏ? ଆଜ୍ଞା ହଁ, ଯେଉଁ ସ୍ଥାନରେ ଏହି ଘଟଣାଟି ଘଟିଥିଲା, ଆମେ ଶୁଙ୍ଘି ଶୁଙ୍ଘି ବାରି ବାରି କୁକୁର ଭଳି ସେଇ ସ୍ଥାନରେ ଆସି ପହଞ୍ଚି ଯାଇଛୁ, କେବଳ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଜଣେଇବା ପାଇଁ। କଣ ହେଇଥିଲା ସେଦିନ ରାତିରେ, କେମିତି ହେଲା ଚୋରି, କାରଣ କଣ, କଣ ହେଇଥିଲା ଘଟଣା, ସେ ସବୁକୁ ଆମେ ଆଜି ବିସ୍ତୃତ ଭାବରେ ଏବେ ଜାଣିବା। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଠାକୁ ଆସିଲା ପରେ ଏଠାକାର ବାସିନ୍ଦା ମାନେ ଏହା କହିବାକୁ ଚାହୁଁଛନ୍ତି ଯେ ଯାହା ଘରୁ ଚୋରି ହେଇଥିଲା ସେ ମଧ୍ୟ ଗୋଟେ ଚୋର ଥିଲା। ସେଦିନ ରାତିରେ,
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଏକ୍ସକ୍ୟୁଜ ମି ବ୍ରଦର, ଏଇଠି ନ୍ୟୁଜ କରାଯାଉଛି, ଆପଣ ଏମିତି ଗୀତ ଗାଇପାରିବେନି।
ଆରେ ମ୍ୟାଡାମ, ଏଇଟା ପାଗଳାଟା, ସେ ସେମିତି ହୁଏ। ତ ତମେ ଆରମ୍ଭ କର।
ହ୍ୱାଟ? ପାଗଳ? ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଥିଲି ସେ ଘରର ମାଲିକ ଚୋର। ଶୋଇଥିବା ଅବସ୍ଥାରେ ଗୋଟେ ଚୋର ଆସି ତା ଘରୁ ଚୋରି କରିନେଲା। ସକାଳ ହେବା ମାତ୍ରେ ଚୋର ଯାଇ ପୋଲିସ ପାଖରେ ପହଞ୍ଚିଥିଲା। ପୋଲିସ ତାର ସମସ୍ତ ବୁଦ୍ଧି କୌଶଳ ଖଟାଇ ସେ ଚୋରକୁ ଧରିଥିଲା। ସେ ଚୋରର ସମସ୍ତ ଜିନିଷକୁ ଜବତ କରିଥିଲା। ଚୋରର ସମସ୍ତ ଚୋରି ଜିନିଷକୁ ତନଘନ କରି ପରୀକ୍ଷା କରିଥିଲା। ସମସ୍ତ ଯାଞ୍ଚ ସରିଲା ପରେ ଏହା ଜଣା ପଡ଼ିଲା ଯେ ସେ ଚୋରି କରିଥିବା ପ୍ରତ୍ୟେକଟି ଜିନିଷ ପ୍ରଥମରୁ ହିଁ ଚୋରି ହେଇ ତା ଘରେ ଥିଲା। ତ ଏହି ସବୁ କଥା ଜଣା ପଡ଼ିଲା ପରେ ଚିନ୍ତାରେ ପଡ଼ିଛି ପୋଲିସ, ପ୍ରକୃତ ଚୋର କିଏ? ହଁ, ସରିଗଲା, ବହୁତ ହେଇଗଲା ତମ ଟିଭି ଦେଖିବା। ଏବେ ଉଠ, ମୁଁ ଦେଖିବି।
ରହୁନ, ସବୁବେଳେ ଗୋଟେ ଅଧିକା ରଙ୍ଗ ଦେଖାଉଛନ୍ତି। ଆଉ ଦେଖୁନ ଟିଭିଟା କଣ ହଉଛି।
କହିଲି ପରା ମୋର ଦେଖିବାର ନାହିଁ, ତମେ ଉଠୁନ।
ଆଉ ଟିଭି କଣ? ତମେ ତ ଟିଭି ଦେଖୁଛ, ମୁଁ ତ ଦେଖୁଛି, ଆଉ କଣ ଦେଖିବ? ହେଁ?
ମୁଁ କଣ ଏଇ ନ୍ୟୁଜ ଦେଖିବି? ମୁଁ ସିରିଏଲ ଦେଖିବି। ଉଠ, ଉଠ ଏଠୁ।
କଣ ସିରିଏଲ? ନ୍ୟୁଜ ଦେଖିବ, ଦେଶ ବିଦେଶ ବିଷୟରେ ଜାଣିବ, ସିରିଏଲ ଦେଖି କଣ ବାହାର ଜାଣିବ?
ବେଶୀ କଥା ନ କହିକି ଉଠ ଜଲ୍ଦି, 8:30 ହେଲା। ମୋର ଫେଭରେଟ ସିରିଏଲ ଦବ ଏବେ, ଉଠ ଏଠୁ।
କଣ ଫାବରଟ ସିରିଏଲ ଦେଖେ? କି ସିରିଏଲ ବା ସେଟା?
ପୁରା ନୂଆ ସିରିଏଲ ବାହାରିଛି, ଲଙ୍କା ଧୂଆଁରେ ଜଳିଗଲା ପ୍ରେମ।
କଣ ଇଏ କେମିତିକା ସିରିଏଲ ବା?
ସେ ଯେମିତିକା ସିରିଏଲ ହଉ, ତମର ଟିଭି ଛାଡିବା କଥା ଛାଡିବ, ଛାଡ ଜଲ୍ଦି।
ରୁହ, ଯୋଉ ସିରିଏଲଟା କହିଲନି, କଣ ସବୁ ହଉଛି ସେ ସିରିଏଲରେ, ମତେ ଟିକେ କହିଲ।
କଣ ହଉଛି? କେତେ ସୁନ୍ଦର ସିରିଏଲଟା, ତମେ ଥରେ ଦେଖିଲେ ସବୁବେଳେ ଦେଖିବା ପାଇଁ ମନ କରିବ।
ହଁ ନା କଣ? ହଁ, ଟିକେ କହୁନା, କଣ ସବୁ ହଉଛି?
କଣ ହଉଛି? ସେ ହିରୋ ନୁହଁ, ହିରୋଇନକୁ ବାହା ହେଇଥିବ।
ହଁ।
ଗୋଟେ ବାହା ହେଇକି ଆଉ ଗୋଟେ ଝିଅ ସହିତ ନାରେ ନାରେ ହଉଥିବ।
ହଁ।
ଆଉ ଯେତେବେଳେ ସେ ହିରୋଇନ ଜାଣିବ, ତା ଶାଶୁକୁ ତା ବାପ ଘରକୁ ପଠେଇଦବ।
ହଁ।
ତାପରେ ସେ ହିରୋ ଯେତେବେଳେ ଅଫିସରୁ ରାତିରେ ଘରକୁ ଫେରିବ, ସେତିକି ବେଳେ ସେ ହିରୋଇନ ଟାଣି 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 ଆଣିକି ଗୋଟେ ରୁମରେ ପକେଇଦବ।
ହଁ, ଆଉ ସେ ହିରୋର ବଳ ନାହିଁ କି?
ହିରୋର କୋଉଠୁ ବଳ ଆସିବ ବା? ହିରୋର ବଳ ନାହିଁ, ହିରୋଇନର ବଳ ଅଛି। ହିରୋଇନ ଟାଣି ଟାଣି ଆଣିକି ତାକୁ ଘର ଭିତରେ ଫୋପାଡ଼ି ଦବ।
ତାପରେ?
ଆଉ ତାପରେ ରୁମର କବାଟଟା ଦେଇ ଦେଇକି ଝରକା ବାଟେ ଲଙ୍କା ଧୂଆଁକୁ ସେ ରୁମକୁ ଛାଡିବ। ଛାଡି ଦେଇକି ପୁରା କବାଟ ଝରକା ସବୁ ବନ୍ଦ କରିଦବ।
କଣ ତାପରେ? ତାପରେ?
କଣ ତାପରେ? ତାପରେ କଣ ହେଲା ସେଟା ବା ଆଜି ଦବ, ଦେଖିଲେ ସିନା କହିବି।
ତ ତମେ ମାନେ ଏସବୁ ସିରିଏଲ ଦେଖୁଛ ନା କ୍ରାଇମ ପେଟ୍ରୋଲ ଦେଖୁଛ? ହଁ, ସ୍ୱାମୀ ମାନଙ୍କୁ ମାରିବାର ପ୍ଲାନ୍ ଟା ଭଲ ଭଲ ଦଉଛନ୍ତି ଏଠି। ସେଇ କଥାଟା ମୁଁ ବାହା ହେଲା ଦିନଟାରୁ ବୁଝିପାରୁନି। ଆଉ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା କାହିଁକି ପାଉଛି, ଆଉ ମୁଁ ଏବେ ଭଲ ଭାବରେ ଜାଣିଗଲି।
ଅନେଇଲ, ଅଧିକ କଥା ନ କହିକି ଟାଇମ ଟା ହଉଛି, ଏଠୁ ବାହାର ଜଲ୍ଦି, ନହେଲେ ପରିଣାମ ଟା ବହୁତ ଭୟଙ୍କର ହବ, ବହୁତ।
ହଁ ନା କଣ? କଣଟା କରିପାରିବ ମୋର? ହଁ, କଣଟା କରିପାରିବ ମୋର? ସେ ହିରୋ ଭଳିଆ କୋଉଠି ବାହାରେ ଚକ୍କର ନାହିଁ ଯେ ତମେ ମତେ ଘର ଭିତରେ ବନ୍ଦ କରିକି ଧୂଆଁ ଦେଇଦବ। ହଁ, କଣଟା କରିବ ମୋର? ହଁ।
ମୁଁ କଣ କରିପାରିବି ସେ କଥା ତମେ ଭାବି ବି ପାରିବନି। ତିନି ଗଣିଲା ଭିତରେ ଯଦି ତମେ ରୁମରୁ ବାହାରିକି ନ ଯାଅ, ତାହେଲେ ତମ ଅବସ୍ଥା ପୁରା ଖରାପ ହେଇଯିବ। ପୁରା ତିନି ପାଞ୍ଜିରୁ ଯିବ ତମେ, ଭାବି ନିଅ।
ସତେ ନା କଣ? ଏଇଠି ଏଇଠି ବସିଲି, ମୁଁ ଜମା ଯିବିନି। ଦେଖିବା କଣଟା କରି ପକେଇବ ମୋର।
ତାହେଲେ ଦେଖିବ। ହଉ ଶାଶି, ଶାଶି, ଏଇଠିକି ଟିକେ ଆସିଲୁ। ଏବେ ଏଠୁ ଯିବ ନା ଗୋବର ପାଣି ପିଇବ, ଭାବି ନିଅ।
ହଁ, ଯାଉଛି ଯାଉଛି। ତାକୁ ଟିକେ କୁହ ସେ ଟିକେ ବାହାରକୁ ଯିବ। ବାହାରକୁ ଗଲେ ମୁଁ ଯିବି। କୁହ ତାକୁ।
ଏବେ ଆସିଲ ବାଟକୁ। ହଁ, ଗଲୁ, ଯା ଏବେ ପଳା। କଣ ହେଲା କି ଦେଇ, ଏତେ ସମୟ ମତେ ବାହାରେ ଠିଆ କରାଇଲ, ସାଙ୍ଗେ ସାଙ୍ଗେ ଡାକି ଦେଇକି ଏବେ ଯିବା ପାଇଁ କହୁଛ? କାମ ହେଇଗଲା ନା, ଆଉ କଣ ଦରକାର? ଯା ଯା, ଏବେ କାମ ହେଇଗଲା। ହଉ, ଠିକ ଅଛି।
ଆଜି ଇଣ୍ଡିଆ ଜାଣିଲା, ଆମେ ଏକାକୀ ଏହାକୁ କରିପାରିବା ନାହିଁ।
ଆଉ ବସିକି ରହିଲ କାହିଁକି? ଆଉ ଯାଉନା।
ହଁ, ଯାଉଛି।
ଯଦି ଆମେ ସମସ୍ତେ
ଆଜିଠାରୁ ସିରିଏଲ ମତେ ଦେଖିବାରୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।